ମାଁ ତାରିଣୀ କମିଟି ପକ୍ଷରୁ ସ୍ଵର୍ଗତ ଶ୍ରୀକାନ୍ତ ଦାସଙ୍କର ଉଦ୍ଦେଶ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କର ସାନ ଭାଇ ଶ୍ରୀକାନ୍ତ ଦାସଙ୍କର ଅକାଳ ବିୟୋଗରେ ରେମୁଣାରେ ଶୋକର ଛାୟା ଖେଳିଯାଇଛି। ବୁଧବାର ଦିନ ସକାଳେ ମାଁ ତାରିଣୀ କମିଟି ତରଫରୁ ଏକ ଶୋକସଭା ସଭାପତି ଗଦାଧର ପତିଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସ୍ଵର୍ଗତ ଶ୍ରୀକାନ୍ତ ଦାସ ତାରିଣୀ କମିଟିର ଏକ ସ୍ଥାୟୀ ସଦସ୍ୟ ଥିଲେ। ସେ ମନ୍ଦିରର ବିଭିନ୍ନ ପର୍ବପର୍ବାଣୀରେ ନିଜ ତରଫରୁ ସମସ୍ତ ସହଯୋଗ ସହ ଆର୍ଥିକ ସହାୟତା ମଧ୍ୟ କରିଆସୁଥିଲେ। ଏହା ସହିତ ସେ ବାଲିଆ, ନୂଆସାହି, କାଳିଦାସପୁର, ସମ୍ବଲପୁର ସମେତ ରେମୁଣା ନିର୍ବାଚନ ମଣ୍ଡଳୀ ଓ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦେବାଳୟ ଓ ବିଭିନ୍ନ ଅନୁଷ୍ଠାନମାନଙ୍କ ସହିତ ସେ ଜଡ଼ିତ ଥିଲେ। ସେ ଜଣେ ପରୋପକାରୀ ଓ ସାହାଯ୍ୟକାରୀ ବନ୍ଧୁ ଥିଲେ। ତାଙ୍କର ଏହି ଅକାଳ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି ବୋଲି ବକ୍ତାମାନେ ଏହି ସଭାରେ ମତ ପ୍ରକାଶ କରିଥିଲେ। ମାଁ ତାରିଣୀ କମିଟି ପକ୍ଷରୁ ତାଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଯୋଗେଇବା ସେଇ ହାତ ବଢ଼େଇଥାଏ ସେଇ ପାଖକୁ। କିନ୍ତୁ ଆଜି ସେଇଭଳି ଏକ ଦୁଃଖ ଦରଦୀ ଦରିଦ୍ରର ବନ୍ଧୁ ବର୍ତ୍ତମାନ ନିବେଦନ କରିବି କମିଟିର ସଭାପତି ମହୋଦୟଙ୍କୁ ଯେ ଆଜିର ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର ପ୍ରଥମ କାର୍ଯ୍ୟକ୍ରମ ଯେ ଆମେ ସମସ୍ତେ ଛିଡ଼ା ହେଇ ତାଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା। ଏହି ଅବସରରେ
କଥାରେ ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ସେ ତ ବହୁତ ଦିନ ଧରି ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଥିଲେ, କିନ୍ତୁ ହଠାତ୍ ରାତିରେ ତାଙ୍କର ପେନ୍ ଆରମ୍ଭ ହେଲା। ତାଙ୍କୁ ଡାକ୍ତରଖାନା ନେଇଗଲେ। ମାନେ ଏମିତି ପରିସ୍ଥିତି ହେଲା, ଡାକ୍ତରଖାନା ତ ଦୂରକୁ କଟକ ଫଟକ ଭୁବନେଶ୍ୱର ନେବା ପରିସ୍ଥିତି ଉପୁଜିଲା ନାହିଁ। ତାହାରି ଭିତରେ ସେ ନିଧନ କଲେ, ତାର ଦେହାନ୍ତ ହେଇଗଲା। ଆପଣ ଜାଣିଥିବେ, ଏଇ ଯେଉଁ ପ୍ରାଣୀର ଭଲ ମନ୍ଦ ବାଣୀ ଆମେ ସମସ୍ତେ ଜାଣିଛୁ। ଆପଣ ସେ ମରିବା ଭିତରେ ଅଧଘଣ୍ଟା ଭିତରେ ଗୋଟେ ଲୋକାରଣ୍ୟ ହେଇଗଲା, ଟ୍ରାଫିକ୍ ଜାମ୍ ହେଇଗଲା, ହଜାର ହଜାର ଲୋକ କୋଉଠୁ ଆସିଲେ। ମୁଁ ଡେଡ୍ ବଡି ଆସିବାର ବୋଧେ 10 ମିନିଟ୍ ଭିତରେ ମୁଁ ଯାଇକି ପହଞ୍ଚି, ଶୁଣିକି ପହଞ୍ଚି କି କେତେ ଲୋକ ହେଇଗଲେ, କ'ଣ ପରିସ୍ଥିତି ହେଇଗଲା, ସେଇଠୁ ଜାଣନ୍ତୁ ତାଙ୍କର ସଦ୍ଗତି ହେଇଗଲା ବୋଲିକି ମୁଁ ଭାବୁଛି। ନା ପାତିନ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ତା ଭଲ ନାଁ ହେଲା, ଶ୍ରଦ୍ଧା ନାମ ସିନା ପ୍ରାଚୀନ, ତା ଭଲ ନାଁ ହେଲା ଶ୍ରୀକାନ୍ତ ଶ୍ରୀ। ସେ ତାଙ୍କ ପରିବାରର ଶ୍ରୀ ଥିଲା। ପାଖ ଆଖ ନିର୍ବାଚନ ମଣ୍ଡଳୀ, ଆମର ରେମୁଣା ନିର୍ବାଚନ ମଣ୍ଡଳୀ, ସଦର ନିର୍ବାଚନ ମଣ୍ଡଳୀ କି ନୀଳଗିରି ନିର୍ବାଚନ ମଣ୍ଡଳୀ କି ପାଖାପାଖି ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀ, ଆଉ ଯିଏ ପାଖାପାଖି ବସ୍ତା ଫସ୍ତା, ସେ ସମସ୍ତଙ୍କର ଦ୍ୱାରା ସେ ଆଦୃତ ଥିଲା। ସେ ସମସ୍ତଙ୍କ ପାଖରେ ପାତିନ, ତାକୁ ଶ୍ରୀକାନ୍ତ ବୋଲି ଖୁବ୍ କମ୍ ଲୋକ ଜାଣନ୍ତି। ପାତିନ କହିଲେ ସମସ୍ତେ ଜାଣନ୍ତି। ପାତିନ ଶ୍ରୀକାନ୍ତର ସାନ ଭାଇ ପାତିନ ବୋଲି ସମସ୍ତେ ଜାଣନ୍ତି। ଏମଏଲଏର ଭାଇ, ସାନ ଭାଇ ପାତିନ ବୋଲି ସମସ୍ତେ ଜାଣନ୍ତି। ସେ ଯାହା ହଉ, ଆପଣଙ୍କ ତାଙ୍କ ବିଷୟରେ ଆମ ମନ୍ଦିରର ତାଙ୍କର ଯେଉଁ ପ୍ରସାଦ ପଟରେ ସମସ୍ତ ପ୍ରକାର ସାହାଯ୍ୟ ଏ ତ ଆମର ବାରିକଙ୍କ ମୁହଁରୁ ଶୁଣିଲେ, ମୁଁ ଆଉ ଅଧିକା କ'ଣ କହିବି? ସିଏ ଯାହା କହିଲେ ଆହୁରି ଅଧିକା ଅଛି। ପ୍ରତି ପର୍ବପର୍ବାଣୀର ସେ ମାଆଙ୍କୁ ଆପ୍ୟାୟିତ କରେ। ଲୁଗା ପଟା, ଫଳ ମୂଳ, ଭୋଗ ରାଗ ଇଏ କରିକି ପ୍ରତି କୌଣସି ପର୍ବପର୍ବାଣୀ ବାଦ ଯାଏନି। ଛୋଟିଆ ମୋଟିଆ ପର୍ବପର୍ବାଣୀରେ ସେ ମାଆଙ୍କୁ ଶାଢ଼ୀ ଦେବ, ଇଏ କରିବ, ସିଏ କରିବ, କିଛି କରିବନି, ସେ ନନାଙ୍କ ସହିତ ଯୋଗାଯୋଗ କରି ସେ କରିପାରିବ।